ବିଜୟନଗର ରାଜ୍ୟରେ ପ୍ରତିବର୍ଷଠାରୁ ଏହି ବର୍ଷ ପ୍ରବଳ ଶୀତ ହେଲା। ରାଜାଙ୍କର ଦରବାରରେ ଏହି ଶୀତକୁ ନେଇ ଦିନେ ଖୁବ୍ ଚର୍ଚ୍ଚା ଚାଲିଲା। ରାଜପୁରୋହିତ ମହାରାଜଙ୍କୁ କହିଲେ, ମହାରାଜ, ଯଦି ଏହି ଶୀତ ଦିନେ ଆମ୍ଭେ ଏକ ଯଜ୍ଞର ଆୟୋଜନ କରିବା, ଯାହା ଫଳରେ କି ଯଜ୍ଞର ଧୂଆଁ ସମଗ୍ର ବାୟୁମଣ୍ଡଳକୁ ସ୍ୱଚ୍ଛ କରିଦେବ। ପ୍ରକୃତରେ ସେତେବେଳେ ସେ ପୁରୋହିତଙ୍କର କଥାଟି ଗ୍ରହଣଯୋଗ୍ୟ ଥିଲା। ମହାରାଜଙ୍କ ମନକୁ ମଧ୍ୟ ଏହି କଥାଟି ବେଶ୍ ପାଇଲା। ରାଜକର୍ମଚାରୀମାନେ ମଧ୍ୟ ସେ ରାଜପୁରୋହିତଙ୍କ କଥାରେ ନିଜ ନିଜର ସମ୍ମତି ପ୍ରଦାନ କଲେ। ମହାରାଜ କହିଲେ, ଯଜ୍ଞ ପାଇଁ ଯାହା ଅର୍ଥ ଆବଶ୍ୟକ ସେସବୁ ରାଜକୋଷରୁ ନେଇପାରିବ। ଏହା ଶୁଣି ସେ ରାଜପୁରୋହିତ କହିଲେ, ମହାରାଜ, ଏହି ମହାନ ଯଜ୍ଞ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଥିଲାଗି କମ୍ ସେ କମ୍ 1 ଲକ୍ଷ ସ୍ୱର୍ଣ୍ଣହାର ଖର୍ଚ୍ଚ ହେବ। ଆଉ ପୁଣି ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀର ଥଣ୍ଡା ପାଣିରେ ଠିଆ ହୋଇ ତପସ୍ୟା କଲେ ଦେବଗଣ ପ୍ରସନ୍ନ ହେବେ। ତହିଁ ଆରଦିନ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଗଲା। ଏହି ମହାଯଜ୍ଞ ଦେଖିବା ପାଇଁ ଆଖପାଖ ଗାଁରୁ ବହୁତ ଲୋକ ଆସିଲେ। ସେ ଲୋକମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଉଥିଲା। ଦିନେ ରାଜା କୃଷ୍ଣଦେବ ରାୟ ଭୋରୁ ଉଠି ରାଜପୁରୋହିତ କିପରି ତପସ୍ୟା କରୁଛନ୍ତି ତାହା ଦେଖିବାକୁ ବାହାରିଲେ। ସେତେବେଳେ ତ ରାଜାଙ୍କ ସାଙ୍ଗରେ ତେନାଲି ରାମାଙ୍କ ମଧ୍ୟ ଥିଲେ। ସେଦିନ ପୁଣି ଏତେ ଜୋରରେ ଥଣ୍ଡା ପଡ଼ିଥାଏ ଯେ ଦେହ ଥରିବା ସାଙ୍ଗକୁ ଦାନ୍ତ ସବୁ ମଧ୍ୟ ଠକ୍ ଠକ୍ ହୋଇ ବାଜୁଥାଏ। ଏପରି ଶୀତରେ ପୁରୋହିତଙ୍କୁ ଥଣ୍ଡା ପାଣିରେ ପଶି ତପସ୍ୟା କରୁଥିବାର ଦେଖି ରାଜା ତେନାଲି ରାମାଙ୍କୁ କହିଲେ, ଆଶ୍ଚର୍ଯ୍ୟ, ଅଦ୍ଭୁତ ତଟ୍ଟ, କେତେ କଠିନ ତପସ୍ୟା ରାଜପୁରୋହିତ କରୁଛନ୍ତି ସତେ! ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ସତରେ ସେ ବଡ଼ ଚିନ୍ତିତ। ରାଜାଙ୍କଠାରୁ ଏପରି କଥା ଶୁଣି ତେନାଲି ରାମା କହିଲେ, ମହାରାଜ, ଆପଣ ଯାହା କହୁଛନ୍ତି ତାହା ତ ଠିକ୍। ଚାଲନ୍ତୁ ପାଖକୁ ଯାଇ ଦେଖିବା ତ ପୁରୋହିତ ମହାଶୟ କିପରି ତପସ୍ୟା କରୁଛନ୍ତି। ତହୁଁ ତେନାଲି ରାମାଙ୍କ କଥା ଶୁଣି ସେ ରାଜା କହିଲେ, କିନ୍ତୁ ପୁରୋହିତ ମହାଶୟ ତ ନିଜେ ମନା କରିଛନ୍ତି ଯେ ସେ ତପସ୍ୟା କରୁଥିବା ସମୟରେ କେହି ବି ଯେମିତି ତାଙ୍କ ପାଖକୁ ଆଦୌ ଆସିବେ ନାହିଁ। କାରଣ କେହି ବି ତାଙ୍କ ପାଖକୁ ଆସିଲେ ତାଙ୍କର ତପସ୍ୟା ଭଙ୍ଗ ହୋଇଯିବ। ରାଜାଙ୍କଠାରୁ ଏଭଳି କଥା ଶୁଣି ତେନାଲି ରାମା କହିଲେ, ତାହେଲେ ମହାରାଜ, ଏଠାରେ ଆମେ ଦୁଇଜଣ କିଛି ସମୟ ପର୍ଯ୍ୟନ୍ତ ସେ ପୁରୋହିତଙ୍କୁ ଅପେକ୍ଷା କରିବା। ସେ ଯେମିତି ପାଣିରୁ ବାହାରିବେ, ତାଙ୍କୁ ଫଳଫୁଲ ଦେଇ ଆମେ ତାଙ୍କର ସ୍ୱାଗତ କରିବା। ତେନାଲି ରାମାଙ୍କର ଏହି କଥାଟି ବି କୃଷ୍ଣଦେବ ରାୟଙ୍କର ମନକୁ ବେଶ୍ ପାଇଲା। ତାପରେ ରାଜା ଓ ସେ ତେନାଲି ରାମା କିଛି ଦୂରରେ ଠିଆ ହୋଇ ଅପେକ୍ଷା କଲେ। ହେଲେ ସେ ପୁରୋହିତ ମହାଶୟ ଜଣକ ଉପରକୁ ଉଠିବାର ନାଁ ଗନ୍ଧ ମୋଟେ ଧରୁନାହାନ୍ତି। ଏହାପରେ ସେ ତେନାଲି ରାମା କହିଲେ, ମୁଁ ଏବେ ଠିକ୍ ଜାଣିପାରୁଛି, ବୋଧହୁଏ ଅତ୍ୟଧିକ ଥଣ୍ଡା ହେତୁ ପୁରୋହିତ ମହାଶୟଙ୍କର ଶରୀର ନାଠି ହୋଇଗଲାଣି। ଏଥିପାଇଁ ବୋଧହୁଏ ସେ ପାଣିରୁ ଆଦୌ ବାହାରି ପାରୁନାହାନ୍ତି। ମୁଁ ଯାଉଛି ତାଙ୍କର ଟିକେ ସହାୟତା କରିବି। କିଛି ସମୟ ପର୍ଯ୍ୟନ୍ତ ତେନାଲି ରାମା ଏହି କଥା ଚିନ୍ତା କଲେ ଏବଂ ସେ ନଦୀ ପାଖକୁ ଚାଲିବାକୁ ଆରମ୍ଭ କଲେ। ଏହାପରେ ପୁରୋହିତ ପାଣି ମଧ୍ୟରୁ ବାହାରି ଆସିଲେ। ସେ ତାଙ୍କ ସାମ୍ନାରେ ରାଜା ଏବଂ ତେନାଲି ରାମାଙ୍କୁ ହଠାତ୍ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ତେନାଲି ରାମା, ଦେଖ ପୁରୋହିତ କିପରି ଏତେ ସମୟ ତପସ୍ୟା କଲେ। ତାଙ୍କର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ କିପରି ନୀଳ ଦେଖାଯାଉଛି। ତେନାଲି ରାମା ହସି ହସି କହିଲେ, ମହାରାଜ, ଆପଣ ଜାଣିପାରୁନାହାନ୍ତି କି? ହେଇ ଦେଖନ୍ତୁ, ଥଣ୍ଡାରୁ ବଞ୍ଚିବା ପାଇଁ ପୁରୋହିତ ତାଙ୍କ ଧୋତି ତଳେ ନୀଳ ରଙ୍ଗର ଏହି ଜଳରୋଧକ ପୋଷାକ ପିନ୍ଧିଛନ୍ତି। ଏହା ଦେଖି ରାଜା ଓ ତେନାଲି ରାମା ହସି ହସି ରାଜମହଲକୁ ଯିବାକୁ ବାହାରିଲେ ଏବଂ ଏଣେ ଏ ପୁରୋହିତ ଲଜ୍ଜାରେ ନିଜ ମୁଣ୍ଡ ତଳକୁ କରି ସେଠାରୁ ଫେରିଗଲେ।